ରୋଚକ ମୋଡ଼ରେ ଭାରତ ଦକ୍ଷିଣ ଆଫ୍ରିକା ଟି20 ସିରିଜ୍। 5 ଟିକିଆ ସିରିଜ୍ର ଆଜି ଶେଷ ମ୍ୟାଚ୍। ସୁପର ସଣ୍ଡେରେ ଦେଖିବାକୁ ମିଳିବ ସୁପର ଶୋ। ଉଭୟ ଟିମ୍ ଦୁଇଟି ଲେଖାଏଁ ମ୍ୟାଚ୍ ଜିତି ବରାବର ସ୍ଥିତିରେ ରହିଛନ୍ତି। ଯିଏ ଆଜିର ମ୍ୟାଚ୍ ଜିତିବ, ସେ ସିରିଜ୍ କବ୍ଜା କରିବ। ସେଥିପାଇଁ କ୍ରିକେଟ ପ୍ରେମୀଙ୍କ ନଜର ଏହି ମ୍ୟାଚ୍ ଉପରେ ରହିଛି। ତେବେ ବେଙ୍ଗାଲୁରୁରେ ଭାରତୀୟ ଟିମ୍ ବିଜୟୀ ହୋଇ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି20 ସିରିଜ୍ ବିଜୟ ହାସଲ କରିବା ଆଶାରେ ରହିଛନ୍ତି। ଭାରତୀୟ ଟିମ୍ ଦିଲ୍ଲୀ ଓ କଟକରେ ପରାଜିତ ହୋଇଥିଲା। ପରେ ବିଶାଖାପାଟଣା ଓ ରାଜକୋଟରେ ବିଜୟ ହାସଲ କରି ସିରିଜକୁ କମ୍ବ୍ୟାକ୍ କରିଥିଲା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି କ୍ରୀଡ଼ା ସମୀକ୍ଷକ ରୁଦ୍ର ରଥ ରହୁଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ସ୍ଥିତି ବରାବରରେ ରହିଛି, 2-2ରେ ବର୍ତ୍ତମାନ ବରାବର ସ୍ଥିତି ରହିଛି ଏବଂ ଆଜିର ମ୍ୟାଚ୍ ଅନେକ ଗୁରୁତ୍ୱ ବହନ କରୁଛି। ଆଜିର ମ୍ୟାଚ୍କୁ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ରୂପେ ଆପଣ ଯେମିତି କହିଲେ, ଗୋଟେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍, କାରଣ ବହୁ ବର୍ଷ ପରେ ଆମେ ଇଣ୍ଡିଆ ଲଗାତାର ଯୋଡ଼େ ମ୍ୟାଚ୍ ଟି20 ହାରିଥିଲା ଏବଂ ତାପରେ ଯୋଉ କମବ୍ୟାକ୍ କରିଛି ଭାଇଜାଗ ଆଉ ରାଜକୋଟରେ, ଖୁବ ଦର୍ଶନୀୟ। କାରଣ ଇଣ୍ଡିଆର ସ୍ପିନର୍ସ ମାନେ ଭଲ ବୋଲିଂ କରିଥିଲେ ଦିଟାଙ୍କ ମ୍ୟାଚରେ। ସେ ଦିଟାଙ୍କ ମ୍ୟାଚ୍ ଯୋଉଟା ଇଣ୍ଡିଆ ଜିତିଲା ମିଡିଲ ଓଭରରେ, ଖାସ କରିକି ଯୋଉଟାକୁ 6ରୁ 13 ଓଭର, ଯୋଉଟାକୁ ଟି20 ମ୍ୟାଚର ଇଞ୍ଜିନ ବୋଲି କୁହାଯାଏ, ଯୋଉ ସିରିଜଟାକୁ ବା ଯୋଉ ସମୟଟାକୁ, ସେଥିରେ ଭାରତୀୟ ଚମତ୍କାର ବୋଲର ମାନେ ଭଲ ବୋଲିଂ କରିଥିଲେ, ଇଣ୍ଡିଆ କମବ୍ୟାକ୍ କରିଥିଲା। ଆଉ ମଜା କଥା ହଉଛି ଯେ ଆମେ ପ୍ରଥମ ଯୋଡ଼େ ମ୍ୟାଚ୍ ହାରିଲା ପରେ ବି ଯୋଉ ଏକାଦଶ ଅଛି, ସେ ଏକାଦଶକୁ ଆମେ ଚେଞ୍ଜ କରିନେ। ମୂଳ ପ୍ଲେଇଂ 11 ସହିତ ଚାରିଟା ମ୍ୟାଚ୍ ଅଲମୋଷ୍ଟ ଆମେ ଖେଳିଛେ। ଏମିତି ବହୁତ କମ ଦେଖିବାକୁ ମିଳେ। ଏମିତି ଇଣ୍ଡିଆ ଚେଞ୍ଜ ନ କରିକି ଚାରିଟା ମ୍ୟାଚ୍ କନଜିକ୍ୟୁଟିଭ ଖେଳିବା ଆମେ ବହୁତ କମ ଦେଖିଛେ। ତେଣୁ ନିକଟତରେ ଏମିତି ଦେଖିଲା ଭଳିଆ ମୋର ମନେ ହଉନି କାହିଁ। କିନ୍ତୁ ମଜା କଥା ହଉଛି, ଆଜି ଇଣ୍ଡିଆ ପାଇଁ ସୁଯୋଗ ଅଛି। ଦକ୍ଷିଣ ଆଫ୍ରିକା ଟିମ୍ ଯୋଉ ମ୍ୟାଚ୍ ଜିତିକି ଯୋଉ ଭଳିଆ ମୋମେଣ୍ଟମ ପାଇଥିଲା, ଆଗକୁ ଆସିକି ସେଇଟା ହରେଇଛି ଏବଂ ବର୍ତ୍ତମାନ ଆଜି ଗୋଟେ ଦମଦାର ମ୍ୟାଚ୍ ହବ, ସୁପର ସଣ୍ଡେରେ ସୁପର ମୁକାବିଲା ଉଭୟ ଦଳଙ୍କ ପାଇଁ।
ବିଲକୁଲ, ନିହାତି ଭାବରେ ଉଭୟ ଦଳ ପାଇଁ ଗୋଟେ ସୁପର ସଣ୍ଡେରେ ସୁପର ମୁକାବିଲା ନିହାତି ଭାବରେ ନଜର ରହୁଛି, କାହିଁକିନା ଆଜି ଯିଏ ଜିତିବ ସେ ସିରିଜ ନିହାତି ଭାବରେ ଗୋଟେ ପ୍ରକାର ଜିତିବ ଏବଂ ୟା ଉପରେ ସମସ୍ତଙ୍କ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ରୀଡ଼ା ସମୀକ୍ଷକ ରୁଦ୍ର ରଥ ଆମ ସହିତ ବିସ୍ତୃତ ଭାବରେ ଆଲୋଚନାରେ ରହିଥିଲେ।